ଏଆଇଟିୟୁସିର 13ତମ ରାଜ୍ୟ ସମ୍ମିଳନୀର ଖୋଲା ଅଧିବେଶନ ଶ୍ରମିକ ସମାବେଶ ଅନୁଷ୍ଠିତ। ଐକ୍ୟବଦ୍ଧ ଶ୍ରମିକ ଆନ୍ଦୋଳନ ପାଇଁ ତୃପ୍ତ ଆହ୍ୱାନ। ଦେଶର ସର୍ବପ୍ରଥମ ସର୍ବଭାରତୀୟ ଶ୍ରମିକ ସଂଗଠନ ଏଆଇଟିୟୁସିର ତ୍ରୟୋଦଶ ରାଜ୍ୟ ସମ୍ମିଳନୀ ରାଉରକେଲା ଇସ୍ପାତ ନଗରୀରେ 11, 12 ଏବଂ 13 ନଭେମ୍ବରରେ ଅନୁଷ୍ଠିତ ହେଉଥିବା ବେଳେ ଆଜି ମଧ୍ୟାହ୍ନରେ ଟେଲିଫୋନ୍ ଭବନ ପଡ଼ିଆରେ ଏଆଇଟିୟୁସି ରାଜ୍ୟ ସଭାପତି କମ୍ରେଡ୍ ଅଶୋକ ଦାସଙ୍କ ଅଧ୍ୟକ୍ଷତାରେ ଏହାର ଖୋଲା ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଏଆଇଟିୟୁସିର ସଭାପତି କମ୍ରେଡ୍ ରମେନ୍ଦ୍ର କୁମାର ଦେଶର କର୍ପୋରେଟ୍ ସଖୀ କଣ୍ଢେଇ ତଥା ସାମ୍ପ୍ରଦାୟିକ ବିଭାଜନକାରୀ ସରକାର କ୍ଷମତାରେ ବସିବା ଦିନଠାରୁ ଶ୍ରମିକ ଶ୍ରେଣୀ ଏବଂ ଜନଗଣଙ୍କ ଉପରେ ଆକ୍ରମଣ କରିଚାଲିଛି। କ୍ଷମତାରେ ବସିବା ପରେ ନିଜ ନିର୍ବାଚନ ପ୍ରତିଶ୍ରୁତି ପାଳନ ନ କରି ବିମୁଦ୍ରାକରଣ, ଜିଏସ୍ଟି, ରାଷ୍ଟ୍ରାୟତ୍ତ ଉଦ୍ୟୋଗର ଘରୋଇକରଣ, ରାଷ୍ଟ୍ରୀୟ ମୁଦ୍ରୀକରଣ, ପାଇପ୍ ଲାଇନ୍ ନାମରେ ଦେଶର ଜନଗଣଙ୍କ ଦ୍ୱାରା ସୃଷ୍ଟ ସମସ୍ତ ସମ୍ବଳ ଶାସକ ବର୍ଗଙ୍କୁ ଚାନ୍ଦା ଦେଉଥିବା ମୁଷ୍ଟିମେୟ ଏବଂ ପୁଞ୍ଜିପତିଙ୍କ ଲାଭ ପାଇଁ ହସ୍ତାନ୍ତର। ସ୍ୱାଧୀନତା ପୂର୍ବରୁ ଏବଂ ପରେ ପ୍ରଣୀତ ସମସ୍ତ ଶ୍ରମ ଆଇନ କର୍ପୋରେଟ୍ ସ୍ୱାର୍ଥ ପାଇଁ ପରିବର୍ତ୍ତନ ସହ କ୍ରୀତଦାସ ପ୍ରଥାର ପୁନଃ ପ୍ରଚଳନ ପାଇଁ ଶ୍ରମ କୋଡ୍ ପ୍ରଣୟନ ହୋଇଛି। ଶିକ୍ଷା ସଂକୋଚନ ପାଇଁ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରାଯାଇଛି। ଏହି ସମୟ ମଧ୍ୟରେ ଦେଶରେ ସ୍ୱାଧୀନତା ମତପୋଷଣ ଉପରେ ଆକ୍ରମଣ, ରାଜ୍ୟର କ୍ଷମତା ଉପରେ କେନ୍ଦ୍ର ସରକାରଙ୍କ ଜବରଦଖଲ, ସମସ୍ତ ସାମଗ୍ରୀର ଆକାଶଛୁଆଁ ଦର ବୃଦ୍ଧି କରିଛନ୍ତି। ଦେଶରେ ସର୍ବକାଳୀନ ବେରୋଜଗାରୀ ଏବଂ ବିଶ୍ୱ ଦାରିଦ୍ର୍ୟ ତାଲିକାରେ ଦାରିଦ୍ର୍ୟତମ ରାଷ୍ଟ୍ର ମାନ୍ୟତା ପାଇଲାଣି। ଏହି ସମୟରେ କର୍ପୋରେଟ୍ ସ୍ୱାର୍ଥ ହାସଲ ପାଇଁ ତିନୋଟି କଳା କୃଷି ଆଇନ ପ୍ରଣୟନ କରାଯାଇଥିଲେ ବି ଏହା ବିରୋଧରେ ଶକ୍ତିଶାଳୀ କୃଷକ ଆନ୍ଦୋଳନ ପାଖରେ ସରକାର ମଥାନତ ହୋଇ ଏହି କଳା ଆଇନ ପ୍ରତ୍ୟାହାର କରିଥିଲେ ବି ପ୍ରତିଶ୍ରୁତି ପୂରଣ କରିନାହାନ୍ତି। ସରକାରଙ୍କ ଜନବିରୋଧୀ ବ୍ୟବସ୍ଥା ବିରୋଧରେ ହେଉଥିବା ଗଣତାନ୍ତ୍ରିକ ପ୍ରତିବାଦକୁ ବିଭାଜନ ପାଇଁ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି ଘଟଣା ଘଟାଇ ଚାଲିଛି କେନ୍ଦ୍ର ସରକାର। ଏହା ବିରୋଧରେ ଦେଶବ୍ୟାପୀ ଐକ୍ୟବଦ୍ଧ ଶ୍ରମିକ ଆନ୍ଦୋଳନ ପାଇଁ କମ୍ରେଡ୍ ରମେନ୍ଦ୍ର କୁମାର ଦୃପ୍ତ ଆହ୍ୱାନ ଦେଇଥିଲେ। ଏଆଇଟିୟୁସିର ଅନ୍ୟତମ ଜାତୀୟ ସମ୍ପାଦକ କମ୍ରେଡ୍ ରାମକୃଷ୍ଣ ପଣ୍ଡା ଦେଶର ଶ୍ରମିକ ଶ୍ରେଣୀ ଉପରେ ଚଳାଇଥିବା ନଗ୍ନ ଆକ୍ରମଣକୁ ଦୃଢ଼ ନିନ୍ଦା କରିଥିଲେ। ସିପିଆଇ ରାଜ୍ୟ ସମ୍ପାଦକ କମ୍ରେଡ୍ ଅଭୟ ସାହୁ ଓଡ଼ିଶାର ଅଶିକ୍ଷା, ବେରୋଜଗାରୀ, ଶିଳ୍ପ କଳକାରଖାନା, ଖଣି ବନ୍ଦ ସହ ବେରୋଜଗାରୀ ସମସ୍ୟା ଉପରେ ଉଦ୍ବେଗଜନକ ସ୍ଥିତିର ସୂଚନା ଦେଇ ଏହା ବିରୋଧରେ ଶ୍ରମିକ, କୃଷକ, ଛାତ୍ର, ଯୁବ, ମହିଳାମାନଙ୍କୁ ନେଇ ରାଜଧାନୀରେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ବିଶାଳ ଜନସମାବେଶର ଆହ୍ୱାନ ଦେଇଥିଲେ। ଏହି ସମାବେଶରେ ଏଆଇଟିୟୁସି ଉପସଭାପତି କମ୍ରେଡ୍ ପିକେ ଗାଙ୍ଗୁଲି, ଜାତୀୟ ସମ୍ପାଦକ କମ୍ରେଡ୍ ବିଦ୍ୟାସାଗର ଗିରି ଉଦ୍ବୋଧନ ଦେଇଥିଲେ। ଏଆଇଟିୟୁସି ରାଜ୍ୟ ଉପସାଧାରଣ ସମ୍ପାଦକ ସମ୍ମିଳନୀର ପୃଷ୍ଠଭୂମିର ସୂଚନା ଦେଇଥିଲେ। ରାଜ୍ୟ ଉପସଭାପତି କମ୍ରେଡ୍ ହରପ୍ରିୟା ସ୍ୱାଇଁ ବିପ୍ଳବୀ କବିତା ଆବୃତ୍ତି କରିଥିଲେ। ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ କମ୍ରେଡ୍ ପଶୁପତି ନାଥ ଚାଟାର୍ଜୀ, ଉପାଧ୍ୟକ୍ଷ ତଥା ସିପିଆଇ ଜିଲ୍ଲା ସମ୍ପାଦକ କମ୍ରେଡ୍ ପ୍ରଦୋଷ ମହାନ୍ତି, ସାଧାରଣ ସମ୍ପାଦକ କମ୍ରେଡ୍ ସଦାନନ୍ଦ ସାହୁ ପ୍ରମୁଖ ସମସ୍ତଙ୍କୁ ସ୍ୱାଗତ କରିବା ସହ ରାଉରକେଲା ଷ୍ଟିଲ୍ ମଜଦୁର ୟୁନିୟନ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ, ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସହାୟିକା ସଂଘ, ସିଆର୍ପି ସଂଘ, ଏଆଇଟିୟୁସି ନେତୃତ୍ୱାଧୀନ ଦୁଇଟି ନିର୍ମାଣ ଶ୍ରମିକ ସଂଘ, ବିଭିନ୍ନ କୋଇଲା ଖଣି ଏବଂ ଲୁହା ଖଣି ଶ୍ରମିକ କର୍ମଚାରୀ ସଂଘ ସମେତ ଶତାଧିକ ୟୁନିୟନର ବ୍ୟାନର, ପ୍ଲାକାର୍ଡ ସହ ହଜାର ହଜାର ଶ୍ରମିକ କର୍ମଚାରୀ ସେକ୍ଟର 2 ବସ୍ଷ୍ଟାଣ୍ଡ ନିକଟରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଟେଲିଫୋନ୍ ଭବନ ପଡ଼ିଆରେ ପହଞ୍ଚିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।